ଦୋସ୍ତ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଛି। ଜାଣନ୍ତୁ, ଭାରତ ଦଳରେ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ସୁଯୋଗ ପାଇଛନ୍ତି ନା ନାହିଁ ଏବଂ ଏହି ମ୍ୟାଚ୍ରେ ଭାରତ ଦଳର ପ୍ଲେଇଂ 11 କ'ଣ ରହିଛି। ଆସନ୍ତୁ, ଆପଣଙ୍କୁ ମ୍ୟାଚ୍ର ପ୍ରତ୍ୟେକ ଲାଇଭ୍ ଅପଡେଟ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ବିଶ୍ୱକପ୍ରେ ଭାରତ ଏବଂ ଆଫଗାନିସ୍ତାନ ପ୍ରତ୍ୟେକ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଭାରତ ଦଳ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ ଆରମ୍ଭ କରିଥିବା ବେଳେ ଆଫଗାନିସ୍ତାନ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପରାଜୟ ସହିତ ଆରମ୍ଭ କରିଛି। ଯଦିଓ ଆପଣ ଆଫଗାନିସ୍ତାନ ଦଳକୁ ଟିକେ ଦୁର୍ବଳ ମନେ କରିପାରନ୍ତି, ଆଫଗାନିସ୍ତାନକୁ ଦୁର୍ବଳ ବୋଲି ଭାବିବା ଏକ ବଡ଼ ଭୁଲ ହୋଇପାରେ। ଆସନ୍ତୁ, ଆପଣଙ୍କୁ କହିବି ଯେ ଭାରତ ଏବଂ ଆଫଗାନିସ୍ତାନ ଦଳ ଓଡିଆଇ ବିଶ୍ୱକପ୍ରେ ମାତ୍ର ତିନି ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ତିନୋଟି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଆମକୁ କଡ଼ା ପ୍ରତିଯୋଗିତା ଦେଇଛି। 2014ରେ ଭାରତ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ସହିତ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ 2018ରେ ହୋଇଥିଲା ଏବଂ ଏହି ମ୍ୟାଚ୍ ଟାଏ ହୋଇଥିଲା। ଗତଥର 2019ରେ ଭାରତ ଏବଂ ଆଫଗାନିସ୍ତାନ ଦଳ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 111 ରନ୍ରେ ଜିତିଥିଲା। ଏବେ ପୁଣି ଥରେ ଉଭୟ ଦଳ ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି। ଆଫଗାନିସ୍ତାନ ଦଳ 2023 ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଖେଳିଛି। ଭାରତ ଦଳ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଛି। ବର୍ତ୍ତମାନ ଉଭୟ ଦଳ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ତାଙ୍କର ଦ୍ୱିତୀୟ ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ ଅକ୍ଟୋବର 11ରେ, ଅର୍ଥାତ୍ ଆଜି ଖେଳାଯିବ, ଯାହା ଭାରତୀୟ ସମୟ ଅପରାହ୍ନ 2ଟାରେ ଆରମ୍ଭ ହେବ। ଦୋସ୍ତ, ଆପଣ ଏହି ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଦେଖିପାରିବେ ଏବଂ ଡିଜନି ପ୍ଲସ୍ ହଟଷ୍ଟାରରେ ମଧ୍ୟ ଏହାକୁ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ମ୍ୟାଚ୍ରେ ଗିଲ୍ ଖେଳିବେ କି ନାହିଁ? ଦୋସ୍ତ, ନା, ଶୁଭମନ ଗିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି ଏବଂ ସେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ। ସେ ଚେନ୍ନାଇରେ ରହିକି ଚିକିତ୍ସିତ ହେଉଛନ୍ତି। ଆପଣଙ୍କ ସୂଚନା ପାଇଁ, ଅକ୍ଟୋବର 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଶୁଭମନ ଗିଲ୍ ଉପଲବ୍ଧ ହୋଇପାରନ୍ତି। ଦୋସ୍ତ, ଭାରତ ସମାନ ପ୍ଲେଇଂ 11 ସହିତ ଆଫଗାନିସ୍ତାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ଯେଉଁ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଅବତରଣ କରିଥିଲା, ସେହି ଦଳକୁ ନେଇ ଖେଳିବ। ଏହି ମ୍ୟାଚ୍ରେ ରୋହିତ ଶର୍ମା କୌଣସି ବଡ଼ ପରିବର୍ତ୍ତନ କରିବେ ନାହିଁ। ତଥାପି ଏକ ପରିବର୍ତ୍ତନ ଏପର୍ଯ୍ୟନ୍ତ ଦେଖାଯାଇପାରେ, ଯେଉଁଠାରେ ରୋହିତ ଶର୍ମା ସୂର୍ଯ୍ୟ କୁମାର ଯାଦବଙ୍କ ପାଇଁ ଏକ ସୁଯୋଗ ଦେଖିପାରନ୍ତି ଶ୍ରେୟସ ଆୟରଙ୍କ ବଦଳରେ। ଏହାପରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନରେ ସାମି କିମ୍ବା ଶାର୍ଦୁଲ ଟିମ୍ରେ ସ୍ଥାନ ପାଇପାରନ୍ତି, କାରଣ ଆଜି ଯେଉଁଠି ଖେଳ ହେବ ଅରୁଣ ଜେଟଲୀ ଷ୍ଟାଡିୟମ, ଏହି ଷ୍ଟାଡିୟମ ସ୍ପିନ୍ ବୋଲରଙ୍କୁ ଏତେ ସାହାଯ୍ୟ କରେ ନାହିଁ। ଦୋସ୍ତ, ଏହାପରେ ଆଫଗାନିସ୍ତାନ ଦଳ ବିଷୟରେ କଥା ହେବା। ତେବେ ସେମାନଙ୍କ ପାଖରେ ଗୁରବଜ, ରସିଦ ଖାନ, ମୁଜିବ ରେହମାନ ଭଳି ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ଅଛି। ଦୋସ୍ତ, ଯଦି ଭାରତୀୟ ଦଳ ଏହି ମ୍ୟାଚ୍କୁ ସହଜରେ ଜିତେ, ତେବେ ଭାରତୀୟ ଦଳ ମଧ୍ୟ ପଏଣ୍ଟ ଟେବୁଲରେ ପାକିସ୍ତାନକୁ ଅତିକ୍ରମ କରିବ ଏବଂ ଅକ୍ଟୋବର 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିଧାସଳଖ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିବ। ତେବେ ଆପଣ କ'ଣ ଭାବୁଛନ୍ତି, କେଉଁ ବ୍ୟାଟ୍ସମ୍ୟାନ୍ ଏହି ଓଡିଆଇ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବେ? ବିରାଟ କୋହଲି, ରୋହିତ ଶର୍ମା ନା କେଏଲ୍ ରାହୁଲ? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।